हेलो, नमस्ते, सत श्री अकाल, जोहार। दोस्तों, कैसे हैं आप सब? आशा करता हूँ प्रभु की कृपा से आप सब अच्छे होंगे। दोस्तों, हमारे इस चैनल बिटवीन the lines में हम आपके लिए ओडिया की, हिंदी की कहानियाँ, कविताएं लेकर आए हैं। जैसा कि आप सबको पता है, हमारा ये प्यारा देश भारत बहुत सारे भाषाओं का देश है। यहाँ कोस कोस में पानी बदलता है और कोस कोस में वाणी भी बदलता है। ठीक उसी तरह हम यहाँ आपके लिए आज एक नई लैंग्वेज की एक नई चीज़ लेकर आए हैं। हम आज आपके लिए एक कोसली कहानी, या कहा जाए तो संबलपुरी कहानी लेकर आए हैं, संबलपुरी लैंग्वेज में। हमारे वेस्टर्न उड़ीसा में ये भाषा बहुत बोली जाती है, सुनने में बहुत प्यारी भाषा है ये। मेरे हिंदी के दर्शक, उनसे मैं आशा करता हूँ कि आप हमें एनकरेज करेंगे और मेरे उड़िया के दर्शक भी शायद इसे ज़्यादा नहीं तो कुछ तो समझ ज़रूर पाएंगे। और मेरे जो पश्चिम उड़ीसा के दर्शक हैं, शायद उनके लिए ये बहुत मज़ेदार कहानी होगा। हाँ, बोलने में शायद इधर उधर थोड़ा दिक्कत हो जाए, इसलिए पहले से ही आप लोगों से मैं माफ़ी मांग लेता हूँ, मुझे क्षमा कीजिएगा। तो इस वीडियो में इससे आगे हम ओडिया में और कहानी हम पढ़ेंगे कोसली में। तो चलिए शुरू करते हैं आज की कहानी। इससे पहले हम कहानी शुरू करें, मेरा आप सबसे निवेदन है, आप हमारे इस चैनल बिटवीन the lines को ढेर सारा प्यार दें, लाइक करें, शेयर करें, सब्सक्राइब करें और बेल आइकन ज़रूर दबाएं, ताकि हम जब भी नई कहानी लाएं आपके लिए, नई कविताएं लाएं, आपको सबसे पहले नोटिफिकेशन मिले। तो चलिए दोस्तों, शुरू करते हैं आज की कहानी। ଆଜି ଆମର କାହାଣୀ ସମ୍ବଲପୁରୀ ଭାଷାର, କୋଶଲି ଭାଷାର। ସମ୍ବଲପୁରୀ ଗୀତକୁ ତ ଆପଣମାନେ ବହୁତ ପସନ୍ଦ କରନ୍ତି। ଆଶା କରୁଛି ଆମର ଆଜି ସମ୍ବଲପୁରୀ କାହାଣୀଟି ବି ଆପଣମାନେ ବହୁତ ପସନ୍ଦ କରିବେ। ଚାଲନ୍ତୁ ପଢ଼ିବା କାହାଣୀଟି। ଲେଖକ ମଳୟ ମିଶ୍ରଙ୍କର, ଗାଳ୍ପିକ ମଳୟ ମିଶ୍ର ବହୁତ ସୁନ୍ଦର ଗଳ୍ପ ଲେଖନ୍ତି। ତାଙ୍କର ଓଡ଼ିଆ ଭାଷାରେ ବହୁତ ସୁନ୍ଦର ଗଳ୍ପ ସବୁ ଅଛି। ଆଜି ତାଙ୍କର ଏମିତି ଗୋଟିଏ ଗଳ୍ପ ସଂକଳନ, ନିଜ ଦେହର ଭଡ଼ା ଘରେ ଅନ୍ୟ କେହି, ଏହି ସଂକଳନରୁ ଆମେ ଆଜି ଆପଣଙ୍କ ପାଇଁ ଆଣିଛୁ ଗୋଟିଏ ସମ୍ବଲପୁରୀ କାହାଣୀ। ଚେରେ ଉଡ଼ିଗଲା। ପାଟନାଗଡ଼ର ଲେକରୁଦାକେ ତମେ ନି ଜାନି, ମହାନ ମୁସ୍କିଲିଆ ଖେଚଡ଼ିଆ ମନୁଷ। ଗଞ୍ଜିଆ ମାନେ ହେନ୍ତାଟା ହେଲେ ମତେ ଲାଗ୍ସି ତାକର ଘରର ଯାକର ହେନ୍ତିଆନ୍ ବୋଲିକରି। କେନ୍ତା ବୋଇଲେ ଇ ଲେକରୁଦାର କନିଆର କଥା। ଭୁଲିଏନ୍ ମାଇଝିର ଗୁଣ ଭିଲ୍ କମ୍ ନୁହେଁ ସେ। ଦିନେ ରାତ ମାଇଝି ମନୁଷ ଘରେ ଶୋଇଥନ୍, ବହୁ ପଚକିରି ଥୁକିଦେଲା ଦଦାର ମୁଡ଼େ। ହେଦ୍ରେ ଆରେ ରେ, ଫେନ୍ ଦଦା ଉଠିକରି ମୁଡ଼କାନ ଧୁଆ ଧୁଇ ହେଇକରି ଆଇଲା ବାଥରୁମ୍ ଥୁ। ବହୁ ଲାଜେ ହେଇକରି କୈଫତ ଦେଲେ, ଗୁଡ଼ାଖୁ କରୁଥିଲି ବୋଲିକିରି ଭର୍ମି ଆହିସ୍। ବେଲମତି ବହୁକର ଇନ୍ତା ଭର୍ମିବାର ଥି ଗୋଟେ ବେମାରୀ ହେଇଗଲାନ। ଲେକରୁଦା କହିଛନ୍ ବୋଲିକିରି ତାକର କବାରର କାଜେ ମତେ ଆଜ ପାଟନାଗଡ଼ ଆଇବାର୍କେ ପଡ଼ଲା। ରାମଜୀ ଛକ ଡେଗି କରି ମେହେରପଡ଼ାର ଗଲିକେ ଢୁକଲା ଢୁକୁନ କଲା ହବଡ଼ାଲି ଲେକରୁଦାକେ। ଗାଡ଼ି ଥେବଲାକେ ମୋର୍ ମୁହଁ ପାସ୍କେ ତାଙ୍କର ମୁହଁଟାକେ ଲୁହୁପେଇ କରି ଲେକରୁଦା ବୋଇଲେ, ମ୍ୟାଉ। ଆମେ ଭେଟଘାଟ ହେଲେ ହେନ୍ତା କହେସନ୍ ହେଉ, ହାଏ ହୁଆ ଗ୍ରିଟ୍ ନି କରି କରି ହେନ୍ତା ମ୍ୟାଉ କରସନ୍। ହେଟା ତାଙ୍କର ଭୁରକୁଟି ଆଏ। ଘରକେ ଗଲା ବାଟେ ଲେକରୁଦା କହିଲେ, ପୁରୀ ଯାଇଥିଲି ହଉ, କାଲିଆକେ ଦେଖିଲି, ତାକେ ନେଇକରି ହେନେ ଜାଣା ଜାଣା ଚାଲିଛେ, ମହା ମୁସ୍କୁଲ କଥା ଏ। କହିଲି, ଧଏନ୍ ଆଉ କାଏଠାଏ ବୋଲିକରି ଠହରିଛୁ। ଇନ୍ତା ଆନ୍ ଲେକରୁଦା ଖେଚଡ଼ିଆ ବୋଲିକରି ତାକେ ହଲକା ନେଇ ନି ପାର। ମୁଇଁ ତ ତାକେ ଝନେ ଫିଲୋସଫରନୁ କମ୍ ନି ଭାବେ। ସବୁଥି ତାଙ୍କର ଗେହେରା ଅରତ ଥିସି। ଥିସନ୍ ଥିସନ୍ ଏନ୍ତା ଖଦଖଦା ତେଲ ହସବେ ଯେ ତମେ ହେଥି ସାକରି ଯିବ। ହେଲେ ଏବେ ଦିନାଦୁ ହେଲାନ ବୋହୁକର ଭରମିଲା ବେମାରୀକେ ନେଇକରି ତାକର ବଢ଼େ ଚିନ୍ତା। ଟୁକେଲଟେ ଥିଲା ଯେ ବିହା କରି ବଟେଇ ଦେଲେନ। ପିଲା ପଢ଼ାପଢ଼ି ସାରି ବେଙ୍ଗଲୁରୁନେ କାଏଁ ନୌକରି କରୁଛେ। ଘରେ ବୁଢ଼ାବୁଢ଼ୀ ଦୁଇ ଜଣ। କାହିଁ କାହିଁ ଔଷଧ ପତର ଗୁନିଆ ଛୁନିଆ କଲେନ, କାହିଁ କିଛି ନି ହେଲା। ଡେଲି ନି ହେଲା ଭରମ ମାନେ ଅଉଛେ, ନି ହେଲା ଭରମ। ଇଟା ଇହାଦେ କର୍ଲା ମଲିଆ ଗୁରୁ ବତେଇଛନ୍ ଉପେ ଗୁଟେ। ବୈଶାଖ ପୁନିର ଆଘର ନବମୀ ଦିନ ନିର୍ବସ୍ତର ହେଇକରି କାଲକୁଟ ଜଙ୍ଗଲକେ ସମ୍ବ। ବାଘ ଅମ୍ପରା ଗଛ ତଲର ଝର୍ଲା ଡିଆ ମାଏଟ୍ ଦୁଇ ମୁଠା ଶିଆଲି ପତର ଆନବ। ଶିଆଲି ପତରେ ହେଟାକେ ମନ୍ତ୍ରାବେ ଗୁରୁ। ଆରୁ ହେ ମାଏଟ୍ ଥି ମୁଡ୍ ଛଡ଼େଇ କରି ପତି ଠାନୁ ଭିନେ ଦଶନା ପାରି କରି 7 ଦିନ ବରପତର ବରତ ପାରଲେ ଯାଇକରି ଇଥୁ ମୁକଲିବ ଇ ଭର୍ମେ ବା ବିମାରୀ ଥୁ। ଇଥି ତ ଲେକରୁ ଦାକର ଅମାନ୍ତି ହେବାର କିଛି କଥା ନି ଥାଇ। ହେଲେ ଏକଲା ଜଣେ ନଙ୍ଗଲା ହେଇକରି କାଲକୁଟ ଜଙ୍ଗଲକେ ଯାଇକରି ବାଘ ଅପରା ଗଛ ଠାପ କରି କରି ହେନୁ ଡାଏଁ ମାଏଟ୍ ଦୁଇ ମୁଠା ଆନବାରଟା ଲେକରୁ ଦଦା ବାକିର ଡରହା ଭଲିଆର ବସର କଥା ନୁହେଁ ସେ। ହେତକେ ଗୁରୁକେ ପଚରାଲକେ ଗୋଟେ ଜୀବନ ହେଇଥିବାର ବିଶ୍ୱାସୀ ଅବିହାରୀ କୁଆଁରୀ ପିଲା ଗୋଟେକେ ସାଙ୍ଗେ ନେଇପାରବ କହିଛନ୍ ଗୁରୁ। ହେଥିର୍ ଲାଗି ମତେ ଡକାଲା ଲେକରୁ ଦଦା। ତ ଆଏ ଯାଇଛେ ମୁଇଁ। କାଏଲ୍ ଯିମୁ ଜଙ୍ଗଲକେ। ରାତି ଖାଇ ପିଇ କରି ଶୋଇଲୁ। ବୋହୁକେ ଏତ୍କି ଗୁମର ଜଣା ନାଇଁ। ମୁଇଁ ଅବାକ ଘାଏ ଘାଏ ତାକର ମୁହଁକେ ଠଙ୍କୋ ଥାଏନ। ଟନ୍ ଟୁନା ବିଦ୍ୱା, ଟନ୍ ଟୁନା ବିଧବା ନି ଶିଖବାର୍ ତ ଭୁଲିଏନ୍। ଟଣ୍ହେଇ ବିଦ୍ୟାର୍ଥୀ ଏନ୍ତା କରସନ୍ ବୋଲି ଶୁନିଥିନି। ଲଗ ଲେକରୁଦା ଆର୍ ମତେ ଇଟା କହେତା କାଏଁ? ମାଇଜିର୍ ଗୋରା ଚହଚ ମୁହଁ ତ ଚଁଟ ତ ଜହ ଲାଲ ଜର ଜର ଦିଶଲାନ ଆଜକାଲ। ଘରେ ଛୁଆ ନି ରହିଲାକେ ଲେକରୁ ଦଦାକେ ନି ଚୁଇଁବାର୍ ତ। ଦେଖୁଛ କି ନି କେତେ ଶୁଖିଗଲାନ ବୋ ପୁରା। ଆରକର ଦିନେ ତାକର ଘରୁ ଗାଧେଇ ପାଧେଇ ଟିଫିନ୍ ପତର ଖାଇ ଖୁଆ କରି ବାହାରିଲୁ। ଫୁଲକି ମୁଡ଼ା ଡେଗି କରି ବର୍ତିଆ ପାଶେ ଜଙ୍ଗଲକେ ଢୁକଲୁ ହେ ଗାଁ ଥି ଗାଡ଼ି ରଖିକରି। ଏବେ ଫେନ୍ ହେ ଜଙ୍ଗଲ ମାନକେ ମାଓବାଦୀ ଡେରା ଡାଲିଛନ୍ ଆର୍ କୁମିଂ ପୁଲିସ ବାଲେ ଡେଲି ଖେଦା କରୁଛନ୍ ପରେ। ତ ବି ଧରସେ ଧରସେ ନାଲ ନଲିଆ ଖୋଲ ଖରପନ୍ତି ଡେଗି ଡୁଗା କରି କେନ୍ଦ୍ରି କେନ୍ଦ୍ରି ନୁରଲୁ କେନେ ଅଛେ ବାଏଗମ୍ପରା ଗଛ। ବର୍ତିଆର ଝନେ ବତେଇ ଭିଲ୍ ଦେଇଛେ ଯେ ଠୁଡ଼ା ଡଙ୍ଗରର ତରେ ଯେନ୍ ଫରେଷ୍ଟ ରୋଡ଼ ବନିଛେ, ହେତାର ତେନେ ପାରି ଗୁଟେ ବଡ଼ିଆ ଗଛ ଅଛେ, ବଢ଼େ ଗୁଛା ବାଗିର। ହେ ସୁତରେ ଲେପ୍ସି ହେଇକରି ରୋଡ଼ ତରାର ଗୁଟେ ବିଜା ଗଛଟେ, ହେଟା ଆଏ ସେ ଗଛ। ହେଲେ ନୁରତେ ନୁରତେ ଯେତ୍କି ବେଲ୍ ଅଥା ବିଥା ହେଇକରି ଥାକି ଥେବି ନୁରଲୁ ପୁତାକେ ପାଇଗଲୁ ବତଲା ବିଜା ଗଛଟାକେ। ଲେକରୁ ଦଦା ଚିରକେଇ ଦେବାର ବେଲ୍ ନି। ବାଏ ଗାଏ କାଁ ବୋ ଭାଇ? କାହିଁର ବାଘ ଦଦା, ଏବେ ହେନ୍ତା ଜନ୍ତ କାହିଁ ପାଇଲ? ଥିଲେ ଥିବେ ଚିତା କି ହୁଡ଼ାର ପଟେ, ନି ଡର, ମୁଇଁ ଅଛେ ପରେ ତମର ସାଙ୍ଗେ। ଲେକରୁଦାର ଟିକେ ଦମ ପୁରଲା ଇଥି ମୋର୍ ପାଶେ ପାଶେ ଚଲୁଥେ। ଦୁହେଁ ନିର୍ବସ୍ତର ହେଇଥାଉଁ। ଇ ଗଛ ଆଏ ତ? ଇଟା ଆଏ ଦଦା। ଏଦେ ଇଟା ବାଘ ନଖର ଚିହ୍ନା ଜୁହ୍ନା ପଡ଼ିଗଲାନ। ହେତେ ଛାଲି ପାଇଲାଥି ଇଟା ଜନା ପଡୁଛେ ଯେ। ଇ ବୁଆ, କାଣାରେ ଇଟା? ଲେକରୁ ଦଦା କିର୍ଲେଇ ପକାଲା। ସତେଗା, କାଣାରେ ଇଟା? ମୁଇଁ ଭିଲ୍ ଘବଲେଇ ଗଲି। ଲେପ୍ସିଲା ବିଜା ଗଛ ଟିକେ ଉପରର କେନା ପାଖେ ଅଛେ ପୋଲଟେ। ପୋଲଥୁ ତିନିଟା ମୁହଁ ବାହାରି କରି ଦେଖୁଛନ୍ ଆମକୁ। ଲେକରୁଦା ମତେ ପଛାଡ଼ୁ ଅଙ୍ଘା କରି ଧରି ପକେଇଛେ। ଦୁହେଁ ଫେନ୍ ନଙ୍ଗଲୁ। ମୁଇଁ ଠକାଲି ବନେ କରି। ପୁରା ଚକା ଚକା ଆଖିର ତିନିଟା ମୁହଁ। ନବକଲେବର ଲାଗି ଓଡ଼ିଶା ଫାଲେ ଏଛେନ୍ ଗଛ ନୁରି ନୁରି କିନ୍ଦରୁଛନ୍ ପୁରୀର ବଞ୍ଜକ ଦଲବାଲେ। ହେ ଆଡ଼ର ଲିମ୍ ଗଛେ ସିନୁ ଚିହ୍ନା ଚୁନି ବାହାରିବାର କଥା, ଆମର୍ ଇଫାଲେ କାହୁଁ ପାଏବ? ଇଟା ତ ଆମର୍ ସାକତ ପୀଠର ସମଲେଇ ମା ବନଦୁର୍ଗାର ଇଲାକା। ମୁଇଁ ଅନ୍ତାଜ କଲି ବଲ ତ କାଣା ହେଇଥିବା ଇଟା। ପୁରା ଜଗନ୍ନାଥ, ଆର୍ ଫାଲେ ବଳଭଦ୍ର, ଆରୁ ମଝାଥି ସୁରୁ ହଳଦିଆ ମୁହଁଟେ ସୁଭଦ୍ରା ମାଇ ବାକିର୍। ବେଲ୍ ବୁଡ଼ି ବୁଡ଼ି ଅଉଛେ। କାଲକୁଟ ଜଙ୍ଗଲ ଚେତବା ଆଇଛନ୍। ଜଁ ଜୁତାର ଆବାଜ ଶୁଭଲାନ ପଛଫାଲୁ ଆର୍ ବରକସେ ମତେ ପୁଟଲେଇ କରି ମାଡ଼ି ବସି ଧରି କରି ନଙ୍ଗଲୁ। ଲେକରୁଦା ବେମଲା, ବାଘ ଛୁଆ ହେଇଥିବା ବୋ, ଇ ବୁଆ କାହିଁ ହଉଥିଲା? ହିଟି ପଡ଼ବାର୍ ବେଲ୍ ନିନ। ମୁଇଁ ତାକେ ଜୋରସେ ଧପଡ଼େଇ ଦେଲି, ଚୁପ୍, ଛାଡ଼ ମତେ।
ମୋରେ ଆବାଜ ଥି ବିଜା ଗଛର ପୋଲଥୁ ବାହାରି କରି ଉଡ଼ିଗଲେ ମାଇ ଛୁଆ ହେଇ ତିନ୍ ପଟ ବାନ୍ଧୁ ମରବାରଟା ହୋ। ଲେକରୁଦା ପଚରାଲା, କାଣା ଉଡ଼ିଗଲେ ବୋ? ବାନ୍ଧୁ ଚେରେ ବୋ, ଛୁଛାଥି ଛେରି ପକଉଛୁ ତୁଇ। ଲେକରୁଦା ବଏଲା, ଚାଲ ଯିମା, ଅନ୍ଧାର ହେଇଗଲାନ। ମୁଇଁ କହିଲି, ହେ ଶିଆଲ ପତର ଛିଡ଼ା ଡିଆଁ ମାଇଟ୍ ବେଟମା ପରେ ବୋ। ହେତ୍କି ବାଟୁ ଆସି ବେଲବୁଡ଼ା ପତେ କିନ୍ଦିଲାନ ଆମେ ଇଥିର୍ ଲାଗି ପରେ। ଲେକରୁଦା ବୋଇଲା, ନି ନୁ, ଚାଲ ଯିମା ଘରକେ, ଆଜ କନିଆର ଭର୍ମି ବାଟି ଛଡ଼ାମି, ଜୀବନ ଯିବାର ଥାଇଥୁ, ବୁଝଲୁ କାଁ? ଏଇଟା ଥିଲା ଆମର କୋଶଲି ଗଳ୍ପ। ମୁଇଁ ଆଶା କର୍ମି ଆପଣମାନକେ ଭଲ ଲାଗ୍ବା, ଭଲ ଲାଗିଥିବା। ଆମର ଓଡ଼ିଆ ଶ୍ରୋତା, ଓଡ଼ିଆ ଦର୍ଶକମାନେ, ଆଶା କରୁଛି ଆପଣଙ୍କୁ ବି ଅଳ୍ପ ବହୁତେ ବୁଝା ପଡ଼ିଥିବ କବିତାଟି, କ୍ଷମା କରିବେ, କାହାଣୀ ଗୋଟିକ। ଆପଣମାନେ ଏମିତି ଆମର ଏଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଆଜି ଆମର ଏଇ ସମ୍ବଲପୁରୀ କାହାଣୀ, କୋଶଲି କାହାଣୀ କେମିତି ଲାଗିଲା, ଗାଳ୍ପିକ ମଳୟ ମିଶ୍ରଙ୍କ ସୁନ୍ଦର ଛୋଟ କାହାଣୀଟି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆମର ଏଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ, ଏକ୍ସରେ ମଧ୍ୟ ଫଲୋ କରିପାରିବେ। ପୁଣି ଆଉ ଥରେ ଆଉ କେଉଁ ଦିନ ଦେଖାହେବା ଆଉ କିଛି କାହାଣୀ କବିତା ନେଇ। ସେଥି ଦିନ ଯାଏଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଶ୍ରୀରାମ।